ଆଣିକି ଧୋଇ ଦେଇଥିଲେ ନା।
ଇଏ ଅଟୋମେଟିକ ରିମୋଟ ଦ୍ୱାରା ଚାଳିତ ହେଇଥାଏ। ଇଏ ଯନ୍ତ୍ରରେ ଥର୍ମାଲ ଇମେଜିଂ କ୍ୟାମେରା ମଧ୍ୟ। ସ୍ପେସିଆଲି ଯୋଉ ଜାଗାରେ କିଛି ବ୍ଲାଷ୍ଟିଂ ହେବାର ସମ୍ଭାବନା ଥାଏ, ନିଆଁକୁ କାଟିବା ପାଇଁ ୟାକୁ ବ୍ୟବହାର କରାଯାଏ। ତଳକୁ ସିଏ ଯାଇପାରିବ ଆଉ ଯାଇକି ନିଆଁ ଲିଭେଇ। ଇଏ ହେଲା ରୋବୋଟିକ୍ ମୋଟର, ଅତ୍ୟାଧୁନିକ ମୋଟର ମଧ୍ୟ ହୋଇନଥାନ୍ତି। ଇଏ ହେଲା ସ୍ପ୍ରେ।
ଅତ୍ୟାଧୁନିକ ହେଉଛି ଆମର ରୋବୋଟିକ୍ ମନିଟର, ତା ସହିତ ଆମର ଫାୟାର ଫାଇଟିଂ ଗାଡ଼ି ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସାଇଡ୍ କର।
ଟେକ୍ନୋଲୋଜି ବ୍ୟବହାର କରିକି ଏ ଫାୟାରକୁ ଏବେ ଲିଭେଇବେ। ଯୋଉ ଜାଗାରେ ସାଧାରଣତଃ ଆମର ଏମଏଫି ଗାଡ଼ି ପହଞ୍ଚିବା ସମ୍ଭବପର ହେଇନଥାଏ, ସେ ନିଆଁ ଲିଭେଇ ପାରିଥାଏ।
ସେମାନେ ମଧ୍ୟ ଆସିକି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ, ସେମିତି ଭାବେ ତାଙ୍କ ଡେମୋ ଆରମ୍ଭ କରିଥାନ୍ତି। ତାଙ୍କ ଦୃଶ୍ୟ ଦେଖୁଛନ୍ତି।
ଇଏ ହେଲା ମିଷ୍ଟ ଟେକ୍ନୋଲୋଜି, ଅତ୍ୟାଧୁନିକ, ଗୋଟିଏ ବୁଲେଟରେ ମାଉଣ୍ଟିଂ ହେଇଛି। ଇଏ ହେଲା ଏବିସି ଏକ୍ସଟିଙ୍ଗୁଇସର। ଆ ଭିତରେ ମୋନୋ ଆମୋନିୟମ ଫସଫେଟ ରହିଥାଏ ଆଉ ଆକୁ ବ୍ୟବହାର କରିକି ମଧ୍ୟ ଏ ଅଏଲ ଫାୟାରକୁ ଲିଭା। ଭିତରେ ଅଙ୍ଗାରକାମ୍ଳ ଗ୍ୟାସ ରହିଥାଏ, ଆକୁ ବ୍ୟବହାର କରିକି ନିଆଁ। ଏ ଭିତରେ କେମିକାଲ। ଦୁର୍ଘଟଣା ଘଟେ, କୌଣସି ଜାଗାରେ ଦୁର୍ଘଟଣା ଘଟିଲେ ଯଦି ଲୋକ କେହି ଗାଡ଼ି ଭିତରେ କିମ୍ବା ଟ୍ରକ୍ କ୍ୟାବିନରେ ଚାପି ହେଇକି ରହିଯାଇଥାନ୍ତି, ଆମେ ସେ ଡୋରକୁ କାଟି, ଏଙ୍ଗେଲକୁ କାଟି ଆମେ ସେ ଲୋକକୁ ରେସ୍କ୍ୟୁ କରିପାରିଥାଉ। ସ୍ପ୍ରେଡ୍ କରିକି, ଚଉଡ଼ା କରିକି ସେ ଲୋକକୁ ଅନାୟାସରେ ବାହାର କରିପାରିଥାଉ।